ଲିଫ୍ଟକେନାଲ ପାଣି ଉଜାଡ଼ିଦେଲା ଚାଷ, କ୍ଷତିରେ ଚାଷୀ। ଲିଫ୍ଟକେନାଲ ପାଣି ମାଡ଼ିଯାଇ ଚାଷ ଜମିରେ ଭର୍ତ୍ତି। ପିଆଜ, ତରବୁଜ, କଲେରା, ଚିନାବାଦାମ, ପତ୍ରକୋବି, ଟମାଟୋ ଚାଷ ଉପରେ ପାଣି ଜମି ନଷ୍ଟ ହେବା ଆଶଙ୍କା, ଚିନ୍ତାରେ ଚାଷୀ। ଏଭଳି ଘଟଣା ଦଣ୍ଡପାଟ ଅଞ୍ଚଳ ଖୁଣ୍ଟିଆ ପଞ୍ଚାୟତ ବନ୍ଧପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ଜଣେ ବିକଳାଙ୍ଗ ଚାଷୀ ହମିଦ ଧରୁଆ ନିଜ ଜମିରେ ଏସବୁ ପ୍ରକାର ଚାଷ କରିଥିଲେ। ଗତ ଶୁକ୍ରବାର ଦିନ ରାତି 10ଟା ସମୟରେ ଲିଫ୍ଟକେନାଲ ପାଣି ମାଡ଼ି ଆସି ଚାଷ ଜମିରେ ଜମି ରହିଥିଲା। ସକାଳ ପାଇଲା ମାତ୍ରକେ ଦେଖିବାକୁ ପାଇଥିଲେ ଚାଷ ଭିତରେ ଆଣ୍ଠୁଏ ପାଣି ଜମି ରହିଛି। ସାଙ୍ଗେ ସାଙ୍ଗେ ଶ୍ରମିକ ଲଗାଇ ପାଣିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ହେଲେ ସମ୍ଭବ ହୋଇପାରିନଥିଲା। ତେବେ ତରବୁଜ ଓ ଟମାଟୋ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ଦେଖାଦେଇଥିବା ବେଳେ ଏବେ ଚିନ୍ତାରେ ହମିଦ। ସେ କହିବା କଥା, ମୋତେ 1 ଏକର ଜମିରେ ପିଆଜ, ତରବୁଜ, କଲେରା, ପତ୍ରକୋବି, ଟମାଟୋ, ଚିନାବାଦାମ ଚାଷରେ ପ୍ରାୟ 30ରୁ 40 ହଜାର ଖର୍ଚ୍ଚ କରିଥିଲେ। ସେଥିମଧ୍ୟରୁ ପ୍ରାୟ କେନାଲ ପାଣିରେ ବୁଡ଼ିଯାଇ ତରବୁଜ ଓ ଟମାଟୋ ଅତ୍ୟଧିକ ଭାବେ ନଷ୍ଟ ହୋଇଥିବା ବେଳେ ବାକିତକ ଆଂଶିକ ନଷ୍ଟ ହୋଇଥିବା କହନ୍ତି। ଜଣେ ଘରୋଇ ମାଲିକଙ୍କଠାରୁ 30,000 ଋଣ ଆଣି ଚାଷ କରିଥିବା ବେଳେ ଏବେ କିଭଳି ଶୁଝିବେ ଭାଳେଣି ପଡ଼ିଥିବା ପରିବାର ଲୋକେ କହନ୍ତି। ଆଶା ବାନ୍ଧିଥିଲେ ଚାଷରେ କିଛି ଲାଭାଂଶ ପାଇ ଋଣ ପରିଶୋଧ ସହ ଝିଅ ପିଲାର ପଢ଼ା ଓ ପରିବାର ପ୍ରତିପୋଷଣ ଆରାମରେ କରିବେ। ହେଲେ ସବୁ କିଛି ଉଜାଡ଼ି ଦେଲା ଲିଫ୍ଟକେନାଲ ପାଣି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଲିଫ୍ଟକେନାଲ ବିଭାଗ ପକ୍ଷରୁ ପାଣି ନ ଛାଡ଼ିବାକୁ ସୂଚନା ଦିଆଯାଇଥିଲା, ଯାହାକି ଅନେକ ଚାଷୀ ବିକଳ୍ପ ବ୍ୟବସ୍ଥା ଭାବେ ନିଜ ନିଜ ଚାଷ ଜମିରେ ଅନେକ ଚାଷ କରିଥିଲେ। ହେଲେ ବିନା ସୂଚନା କିମ୍ବା ବିଜ୍ଞାପନ ନ ଦେଇ ବିଭାଗ ପାଣି ଛାଡ଼ି ଦେଇଥିବା ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କ୍ଷତିପୂରଣ ଦେବାକୁ ବିଭାଗୀୟ ଅଧିକାରୀଙ୍କ ପାଖରେ ଦାବି ହେଉଛି। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.